ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଟକ ସହରର ବିଭିନ୍ନ ୱାର୍ଡରେ ଦଳୀୟ କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ ସୁବାସ ସିଂଙ୍କ ପାଇଁ ପ୍ରଚାର କରୁଛନ୍ତି। ରାଜନୀତିର ଗୋଟି ଚାଳନା ଧୁରନ୍ଧର ରଣେନ୍ଦ୍ର ବିଜେଡି ଜିତିବା ପାଇଁ ଗୋଟିକ ପରେ ଗୋଟିଏ ରଣନୀତି ଆରମ୍ଭ କରିଦେଇଛନ୍ତି। ଏନେଇ ମନ୍ତ୍ରୀ ରାଜା ସ୍ୱାଇଁ ଏବଂ ସୁବାସ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ହାତରେ ଆଉ ମାତ୍ର 3 ଦିନ ଏବଂ ମଇଦାନରେ ହେଭିୱେଟ୍ ନେତା। କଟକକୁ ଯେନତେନ ଉପାୟରେ ବିଜୁ ଜନତା ଦଳ କରାୟତ୍ତ କରିବାକୁ ଚାହିଁଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ସହିତ ବିଜେଡ଼ିର ମେୟର ପ୍ରାର୍ଥୀ ସୁଭାଷ ସିଂ ମଧ୍ୟ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଦିନରାତି ଏକ କରିଦେଇଛନ୍ତି ବରିଷ୍ଠ ନେତାମାନେ ଆସି କଟକ ସହରରେ ଏବଂ କଟକ ଗୋଟେ ସମ୍ମାନର ପ୍ରଶ୍ନ ଭଳି ହେଇଯାଇଛି ବିଜୁ ଜନତା ଦଳ ପାଇଁ?
କଟକ ସହର ହେଲା ବିଜୁ ବାବୁଙ୍କର କର୍ମସ୍ଥଳୀ, ଜନ୍ମସ୍ଥଳ ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ନୂଆ ରୂପରେ ନୂଆ ଢାଞ୍ଚାରେ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ ଏବଂ କଟକକୁ, ପୁରୁଣା କଟକକୁ ନୂଆ କଟକରେ ବଦଳାଇବେ। ତାର ଭାଇଚାରାର ସଂଜ୍ଞାକୁ ବିଲୋପ କରିବା ପାଇଁ ଦିଆଯିବ ନାହିଁ ଏବଂ ନୂଆ ରୂପରେ ଢାଞ୍ଚାରେ ତିଆରି କରି ଲୋକଙ୍କର ଆଶା ବିଶ୍ୱାସକୁ ଭରସାକୁ ଚରିତାର୍ଥ କରିବା ପାଇଁ ଲଢ଼ୁଆ ନେତା ସୁଭାଷ ଭାଇଙ୍କୁ ଦିଆଯାଇଛି। ତ ସୁଭାଷ ଭାଇ ତୃଣମୂଳ ସ୍ତରରେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ, କିଣିଖିଆ ଲୋକ, ଗରିବ ଲୋକଙ୍କ ସହିତ ଆଜନ୍ମ ମିଶିକି ଆସିଛନ୍ତି। ତ ତାଙ୍କ ପ୍ରତି ଆଶୀର୍ବାଦ ରହିବ। ଓଡ଼ିଶା ଦେଖିବ ଯେ କଟକ ସହରବାସୀ ଗ୍ରାମାଞ୍ଚଳବାସୀଙ୍କ ଠାରୁ ପଛରେ ନାହାନ୍ତି। ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ବିଶ୍ୱାସ ଦିଆଯାଇଛି, ସେଇ ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି କଟକ ସହରରେ।
ଏବଂ ତୃଣମୂଳ ସ୍ତରର ନିର୍ବାଚନ ଇଏ, ସହରରେ ଅନେକ ସମସ୍ୟା ମଧ୍ୟ ରହିଛି, ତାକୁ ନେଇକି ଲୋକଙ୍କୁ କେମିତି ସାମ୍ନା କରୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
କୌଣସି ପ୍ରକାରର ସମସ୍ୟାକୁ ଅଣଦେଖା କରାଯିବ ନାହିଁ। ଯେକୌଣସି ଗରିବ ଲୋକଙ୍କର ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ସାମଗ୍ରିକ ଭାବରେ କଟକ ସହରକୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ସୁଭାଷ ଭାଇ କରିବେ, ସେ ବିଶ୍ୱାସ ସମସ୍ତଙ୍କର ଅଛି। ଆଗାମୀ ଦିନରେ ଆମେ ଗୋଟାଏ ବଦଲାଉ କି ରାଜନୀତି ହେବ, ସ୍ରୋତ ବିରୁଦ୍ଧରେ ପହଁରିକି ଦାନ୍ତ କାମୁଡ଼ିକିରି କାର୍ଯ୍ୟକ୍ରମ କରିବା ପାଇଁ ଆମର କର୍ମୀମାନେ ଆଗଭର ରହିଛନ୍ତି, ଆମ ମାଆମାନେ ଆଗଭର ରହିଛନ୍ତି। କଟକ ସହରବାସୀ ସାମଗ୍ରିକ ଭାବରେ ହାତ ଟେକିଛନ୍ତି ନବୀନ ବାବୁଙ୍କ ସପକ୍ଷରେ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ମେୟର ପ୍ରାର୍ଥୀ ସୁଭାଷ ସିଂଙ୍କୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ ଏବଂ ମନ୍ତ୍ରୀମାନେ ଆସି ପ୍ରଚାର କଲା ପରେ କେମିତି ମାହୋଲ ଦେଖୁଛନ୍ତି ଆପଣ, କିଛି ପରିବର୍ତ୍ତନ?
ଆପଣ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, କଟକବାସୀ ତାଙ୍କୁ ମନ୍ତ୍ରୀ ଭାବରେ ଖାଲି ଗ୍ରହଣ କରିଦେଲେ। ତାଙ୍କ ଖାଲି ମାନେ ତା ସାଙ୍ଗେ ସଂଯୋଗ ଅଛି। କଟକ ମାଟି ପାଣି ପବନ ସହିତ ଏଇଠି ଜନ୍ମ, ଏଇଠି ବିକାଶ, ଏଇଠି ସେ ରାଜନୈତିକ ନେତୃତ୍ୱ ନେଇ ସେ ଆଠଗଡ଼ର ପ୍ରତିନିଧିତ୍ୱ କରୁଛନ୍ତି। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି। ତେଣୁ କଟକବାସୀ ନିଜ ମାଟିରେ ସମସ୍ତେ ଯିଏ ବି ଏଇଠି ଅଛନ୍ତି, ପ୍ରତାପ ଜେନା ମହୋଦୟ କଥା କୁହନ୍ତୁ, ଏ ସମସ୍ତେ କଟକ ମାଟି ସହିତ ଯୋଡ଼ା ଅଛନ୍ତି। ଏଇଠି ଜନ୍ମ, ଏଇଠି ବିକାଶ, ଏଇଠି ସଂଘର୍ଷ, ଏଇଠି ବିଜୁ ଜନତା ଦଳକୁ ରାଜ୍ୟରେ ଏଇ ଜାଗାକୁ ଆଣିବାରେ ସେ ଉଭୟଙ୍କର ଗୋଟେ ବଳିଷ୍ଠ ଭୂମିକା ରହିଆସିଛି ଏବଂ ସବୁ କାମରେ ସେମାନେ ଆଗଭର ଅଛନ୍ତି। କଟକବାସୀ ଦେଖୁଛନ୍ତି ଯାହା ଯାହା ମୌଳିକ ସମସ୍ୟା କଥା ଅଛି, ନବୀନ ବାବୁ କଟକକୁ ରୂପ ପରିବର୍ତ୍ତନ କରିବା ପାଇଁ କଟକ ବଦଳୁଛି, ପୁରୁଣା ଗୌରବ, ରାଜଧାନୀର ଗୌରବ ନୂଆ ରୂପକୁ ଯାଉଛି। ଏମ୍ସ ପ୍ଲସ୍ ହେଉଛି, ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଜାଇକା ବର୍ଷ ଭିତରେ କମ୍ପ୍ଲିଟ୍ ହେଉଛି, ବକ୍ସ ଡ୍ରେନ୍ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଉଛି। କଟକ ବଦଳିବାକୁ ଯାଉଛି। ସହରାଞ୍ଚଳ ବିକାଶ, ଗରିବ ଲୋକ, ବସ୍ତି ବାସିନ୍ଦା, ଉଠା ଦୋକାନୀ, ମଧ୍ୟବିତ୍ତ ଲୋକ, ସାମଗ୍ରିକ ଭାବରେ କଟକ ଗୋଟେ ନୂଆ ପରିବର୍ତ୍ତନ ଆଡ଼କୁ ଯାଉଛି। ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମାଟିରେ ଜନ୍ମ, ସେ ଚାହୁଁଛନ୍ତି ଏ କଟକଟାକୁ ନୂଆ ରୂପରେଖରେ ଥୋଇବା ପାଇଁ। ମୋତେ ସେ ଆସ୍ଥା ବିଶ୍ୱାସ ମୋ ଉପରେ ରଖିଛନ୍ତି ଏବଂ ବିଜୁ ଜନତା ଦଳ ରଖିଛି। ଏ କାମକୁ ମୁଁ ଟିକେ ସହଯୋଗିତା ଦେଇ ଆଗକୁ ନେବା ପାଇଁ। ଏ ହେଉଛି କଟକବାସୀଙ୍କର କଥା। କଟକବାସୀ ଅପେକ୍ଷା କରିଛନ୍ତି ସେଭଳିଆ ସୁଯୋଗକୁ। ଗ୍ରାମାଞ୍ଚଳ ଯେମିତି ପଞ୍ଚାୟତ ନିର୍ବାଚନରେ 90 ଭାଗ ଆସନ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସେ ଆଶୀର୍ବାଦ ଦେବା ପାଇଁ ମାର୍ଚ୍ଚ 24କୁ କଟକବାସୀ ଆଉ ମହାନଗର ନିଗମର ବାସୀମାନେ ଅପେକ୍ଷା କରିଛନ୍ତି। ଏ ରାୟ ସାରା ରାଜ୍ୟକୁ, ଦେଶକୁ ସ୍ତମ୍ଭୀଭୂତ କରିବ। ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏଇ ଦିନକୁ ସମସ୍ତ ସହରବାସୀ ଅପେକ୍ଷାରେ ଅଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମେୟର ପ୍ରାର୍ଥୀ ସୁଭାଷ ଚନ୍ଦ୍ର ସିଂଙ୍କୁ, ଯିଏ କହୁଥିଲେ ଯେ 24 ତାରିଖରେ ଯେଉଁ ରାୟ ଆସିବ ତାହା ସ୍ତମ୍ଭୀଭୂତ କରିବ ଏବଂ ସମସ୍ତଙ୍କର ଆସ୍ଥା ଭାଜନ ନବୀନ ପଟ୍ଟନାୟକ ଅଛନ୍ତି, ସେଇଥିପାଇଁ ତାଙ୍କ ସପକ୍ଷରେ ଏ ଭୋଟ ଯିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।